ଅଭିନୟରୁ ଗୋପାଳନ। ପରଦାରେ ଅଭିନୟ ପରସି ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଉଥିବା ଅଭିନେତା ପାଲଟିଛନ୍ତି ଜଣେ ସଫଳ ଦୁଗ୍ଧ ଚାଷୀ। ଏହି ଅଭିନେତା ଜଣକ ହେଉଛନ୍ତି ଅଶୋକ ଦାସ। ଟିଭି ପରଦାରେ ଅଭିନୟ ପରସୁଥିବା ଏହି ଅଭିନେତା ଜଣକ ଗୋପାଳନ କରି ଏବେ ଜଣେ ସଫଳ ଦୁଗ୍ଧ ଚାଷୀ ହୋଇପାରିଛନ୍ତି। ଅଭିନେତାରୁ ଦୁଗ୍ଧ ଚାଷୀ, ଗୋପାଳନ କ୍ଷେତ୍ରରେ ନିଆରା ଯୋଗଦାନ। ସକାଳ ହେଲେ ଅଲିଉଡର ଅଭିନେତା ଅଶୋକ ଦାସଙ୍କ ଘର ଆଗରେ ଜମେ ଲୋକଙ୍କ ଭିଡ଼। ତେବେ ଏହି ଭିଡ଼ ଜମେ ଅଶୋକ ଦାସଙ୍କ ଘରୁ କ୍ଷୀର ନେବା ପାଇଁ। କାରଣ ଜଣେ ସଫଳ ଅଭିନେତା ହେବା ସହିତ ଜଣେ ସଫଳ ଦୁଗ୍ଧ ଚାଷୀ ଭାବେ ନିଜ ଅଞ୍ଚଳରେ ପ୍ରତିଷ୍ଠିତ ହୋଇପାରିଛନ୍ତି ଅଶୋକ ଦାସ। ଅଭିନୟ ପେଶାରୁ ସମୟ କାଢ଼ି ଗୋପାଳନ କ୍ଷେତ୍ରରେ ମନୋନିବେଶ କରିଥିଲେ ଅଶୋକ। ଆଉ ଆଜି ତାଙ୍କର ରହିଛି ଏକ ସ୍ୱତନ୍ତ୍ର ଗାଈ ଫାର୍ମ। ଦିନକୁ 300 ଲିଟର କ୍ଷୀର ତାଙ୍କ ଗାଈ ଫାର୍ମରୁ ବାହାରିଥାଏ। ଆଉ ଏହି କ୍ଷୀରକୁ କୌଣସି ସଂସ୍ଥା କିମ୍ବା ବ୍ୟବସାୟୀକୁ ଦେବା ବଦଳରେ ସିଧାସଳଖ ଲୋକଙ୍କୁ ବିକ୍ରି କରିଥାନ୍ତି ଅଶୋକ ଦାସ।
ଅଭିନେତାରୁ ଗୋପାଳନ କେମିତି ଯାତ୍ରା ଥିଲା?
ଯାତ୍ରା ତ ବହୁତ ଲମ୍ବା ଯାତ୍ରା, ଅଭିନୟ ବି ଲମ୍ବା ଯାତ୍ରା, ଗୋପାଳନ ବି ଲମ୍ବା ଯାତ୍ରା। ଆକ୍ଚୁଆଲି ଅଭିନୟ ପୂର୍ବରୁ ଗୋପାଳନଟା ମୋ ଲାଇଫକୁ ଆସିଲା। ଆଉ ଗୋପାଳନଟା ବି ସେମିତି ଗୋପାଳନ କରିବା ପାଇଁ କି ଏହାକୁ ଗୋଟେ ବ୍ୟବସାୟିକ ଦୃଷ୍ଟିକୋଣରୁ ଦେଖିବା ପାଇଁ ମୁଁ ଚିନ୍ତା କରିନଥିଲି, କିନ୍ତୁ ଏଇଟା ଅଟୋମେଟିକାଲି ହେଇଗଲା। ଯେହେତୁ ମୋ ଫାଦର ଜଣେ ଥିଲେ ରିଟାୟାର୍ଡ଼ ଚିଫ୍ ଇଞ୍ଜିନିୟର, କିନ୍ତୁ ଗୋପାଳନ ଚାଷ ଏଇସବୁ ବିଷୟରେ ସେ ବହୁତ, ମାନେ ତାଙ୍କର ବହୁତ ଆଗ୍ରହ ଥିଲା। ତେଣୁ କିଛି ତାଙ୍କ ଆଗ୍ରହରୁ ମୁଁ କିଛି ଅଂଶ ନେଇଥିଲି। ଆଉ ନେଇକି ଏଇଟା ଟିକେ ସେତେବେଳେ ଆରମ୍ଭ କରିଥିଲି, 86 87 ମସିହାରେ ଆରମ୍ଭ କରିଥିଲି। ବର୍ତ୍ତମାନ ବଢ଼ିକିରି 50ଟା ଖଣ୍ଡେ ହେଇଛନ୍ତି ଗାଈ। ଆଉ
ଆମର ସେ କ୍ଲାସମେଟ୍ ସାଙ୍ଗ ଏକାଠି, ସେ ତାର ଯେତେବେଳେ କମ୍ ଗାଈ ଥିଲା ସେତେବେଳେ, ବର୍ତ୍ତମାନ ସେ ବହୁତ ଗାଈ କଲାଣି, ଫାର୍ମ କଲେଣି, ତାର କଲେଣି। ଏଠି ଏଇ ତା କ୍ଷୀର ଏତେ ଡିମାଣ୍ଡ, ଲୋକମାନେ ଲାଇନ୍ ଫେରିଯାଆନ୍ତି। ଧୀରେ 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 ତାର ବଢ଼ୁଛି।
ଅଭିନୟ ସହିତ ଗୋପାଳନକୁ ପ୍ରାଧାନ୍ୟ ଦେଇ ଜଣେ ସଫଳ ଦୁଗ୍ଧ ଚାଷୀ ହୋଇପାରିଛନ୍ତି ଅଶୋକ ଦାସ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋରଦାର। ଅନୁଗୁଳ ସହର ଅମଲାପଡ଼ାଠାରେ ରହିଛି ତାଙ୍କର ଘର, ଯେଉଁଠି ସେ ଖୋଲିଛନ୍ତି ନିଜର ଡାଏରୀ ଫାର୍ମ।
କେଉଁଠାରୁ ପ୍ରେରଣା ପାଇଲେ ଆଉ ୟା ପଛରେ କ'ଣ ରହସ୍ୟ କ'ଣ ରହିଛି?
ରହସ୍ୟ ଅଛି କି ଆକ୍ଚୁଆଲି ଗୋ ପାଳନ କରିବା ପାଇଁ ପ୍ରେରଣାଟା ପାଇଲି ମୋର ବାପାଙ୍କଠୁ। ମୁଁ ସେ ପ୍ରଥମେ କିଛି ତାଙ୍କ କରିଥିଲେ। ସେ ହେଉଛନ୍ତି ଓଡ଼ିଶାର ଦ୍ୱିତୀୟ ଘାସ ଚାଷ କରିଥିବା ବ୍ୟକ୍ତି, ଯିଏକି ଘାସ ଚାଷକୁ ସେ ହିଁ ଆରମ୍ଭ କରିଥିଲେ, ମାନେ ପ୍ରୋତ୍ସାହନ ଦେଇଥିଲେ ଓଡ଼ିଶାରେ। ଆଉ ତାପରେ ସେ ଯେତେବେଳେ ତାଙ୍କର କର୍ମ ଜୀବନରେ ବ୍ୟସ୍ତ ରହିଗଲେ, ତେଣୁ ତାକୁ ମୁଁ ଟିକେ ଟେକଅପ୍ କଲି। ଆଉ ମୋର ବି ଏଥିରେ ପ୍ରଚୁର ଭାବରେ ଇଣ୍ଟରେଷ୍ଟ ଅଛି। ଅନ୍ୟ ବିଜନେସ୍ ଅପେକ୍ଷା ଏଥିରେ ଯେଉଁ ମାନସିକ ସନ୍ତୁଷ୍ଟ ମିଳେ, ସନ୍ତୁଷ୍ଟି ଯେଉଁ ମିଳେ, ଏଇଟା ଅନ୍ୟ କୌଣସି ବିଜନେସ୍ରେ ମିଳେନି। ଯେଉଁଟାକି କୃଷିରୁ ମିଳେ, ଯେଉଁଟାକି ଫାର୍ମିଂରୁ ମିଳେ, ଏସବୁ ଜିନିଷରୁ ବହୁତ ମାନସିକ ଶାନ୍ତି ମିଳେ।
1992 ମସିହାରୁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଥାପନ୍ତି ଅଶୋକ ଦାସ। ପ୍ରତିଶୋଧ ଏକ ଅପରାଧ ନୁହେଁ, ସନ୍ତାନ, ବ୍ୟାଚଲର, ଏସିପି ସାଗରିକା ଭଳି ସିନେମା ସହିତ ଲୋକପ୍ରିୟ ଧାରାବାହିକ କଥା କହୁଥିଲେ ସରିବନିରେ ନିଖୁଣ ଅଭିନୟର ଭେଟି ଦେଇଛନ୍ତି ଅଶୋକ ଦାସ। ବାପା ଗୋପୀନାଥ ଦାସଙ୍କ ଇଚ୍ଛାକୁ ପ୍ରାଧାନ୍ୟ ଦେଇ ଗୋପାଳନ କ୍ଷେତ୍ରରେ ମନୋନିବେଶ କରିଛନ୍ତି ଅଶୋକ ଦାସ।
କ୍ଷୀରର ମାନ ଭଲ ରହୁଛି ବୋଲି ଆମର ପବ୍ଲିକ ମାନେ ମାଡ଼ ହେଉଛନ୍ତି କ୍ଷୀର ନେବା ପାଇଁ, କିନ୍ତୁ ଆମେ କ୍ଷୀର ସଫିସିଏଣ୍ଟ ତାଙ୍କୁ ଦେଇପାରୁନୁ। ସେମାନେ ଏଠୁ କ୍ଷୀର ଟିକେ କମିଗଲେ ବି ତାଙ୍କ ମୁଣ୍ଡ ଖରାପ ହେଇଯାଉଛି ଯେ ଆମେ ଅଶୋକବାବୁ କ୍ଷୀର ନ ନେଲେ ଆମେ ପିଲା ଛୁଆମାନେ କେହି ଖାଇପାରୁନାହାନ୍ତି।
ଚଳଚ୍ଚିତ୍ର ଓ ଟିଭି ପରଦାରେ ନିଜର ଯାଦୁକରୀ ଅଭିନୟ ମାଧ୍ୟମରେ ଲୋକଙ୍କର ମନ ଜିଣି ପାରିଥିବା ଅଭିନେତା ଅଶୋକ ଦାସ ସଫଳ ଗୋପାଳନର ଲୋକଙ୍କୁ ଭଲ କ୍ଷୀର ଯୋଗାଇ ବେଶ୍ ପ୍ରଶଂସା ସାଉଁଟୁଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଅନୁଗୁଳ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।